ଶୁକମୁନି କହୁଛନ୍ତି, ଏ ଯେଉଁ ତୃଣାବର୍ତ୍ତ ରାକ୍ଷସ ପୂର୍ବ ଜନ୍ମରେ ଜଣେ ସ୍ୱର୍ଗର ଗନ୍ଧର୍ବ ଥିଲା। ଯେତେବେଳେ ତ୍ରେତୟା ଯୁଗ ଚାଲିଥିଲା, ଋତୁ ଧବଳ ସମ୍ବତ୍ସର ନାମ ହେଉଛି ଋତୁ ଧବଳ। ସେହି ସମୟରେ କ'ଣ ହେଇଛି ତମେ ମନ ଦେଇ ଶୁଣ ପରୀକ୍ଷିତ। ଶୁକମୁନି ବଇଲେ ସେ ତ୍ରେତୟା ଯୁଗରେ,
ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ,
ଋତୁ ଧବଳ ବଲିଣ ଏକ ସମ୍ବତ୍ସରେ,
ଏକ ସମସରେ, ଏକ ସମସରେ,
ସ୍ୱର୍ଗପୁରେ ହୋଇଥିଲା ଇନ୍ଦ୍ର ଅଭିଷେକ,
ଇନ୍ଦ୍ର ଅଭିଷେକ, ଇନ୍ଦ୍ର ଅଭିଷେକ,
ଋତୁସ୍ରବା ସେଇ କାଳେ ଦ୍ୱାରର ରକ୍ଷକ,
ଦ୍ୱାରର ରକ୍ଷକ, ଦ୍ୱାରର ରକ୍ଷକ।
ତ୍ରେତୟା ଯୁଗ ସମୟରେ ଯେତେବେଳେ ସ୍ୱର୍ଗରେ ଇନ୍ଦ୍ର ସଭା ହେଉଥିଲା, ସେହି ସମୟରେ ଦ୍ୱାର ରଖିଥିଲେ ଋତୁସ୍ରବା। ଋତୁସ୍ରବା ଦ୍ୱାର ରଖିଥିଲେ। ତେଣୁ ସେ କ'ଣ କଲେ ଯେ ତୃଣାବର୍ତ୍ତ ରାକ୍ଷସ ରୂପରେ ଜନ୍ମ ନେଲେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ବିସ୍ତାରିତ ଭାବରେ କୁହନ୍ତୁ, ଋତୁସ୍ରବା ଗନ୍ଧର୍ବ ଯଦି ତୃଣାବର୍ତ୍ତ ରାକ୍ଷସ ହେଇଥିଲା, ତାହେଲେ ସେ କାହା ସାପରେ ହେଲା, କାହା ଅଭିଶାପରେ ଆଜି ରାକ୍ଷସ ହେଇଥିଲା? ଗନ୍ଧର୍ବ ଜଣକ କାହା ଅଭିଶାପରେ ରାକ୍ଷସ ହେଇଥିଲେ? ଯେବେଳେ ଅଙ୍ଗିରା ମୁନି ଇନ୍ଦ୍ର ଠାକୁ ଗଲେ,
ଇନ୍ଦ୍ର ଠାକୁ ଗଲେ, ଇନ୍ଦ୍ର ଠାକୁ ଗଲେ,
ଦ୍ୱାରପାଳ ତାହାକୁ ବାଟ ନ ଛାଡ଼ିଲେ,
ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ,
ବଳାତ୍କାରେ ମହାଋଷି ଭିତରେ ପଶନ୍ତେ,
ଭିତରେ ପଶନ୍ତେ, ଭିତରେ ପଶନ୍ତେ,
ଗନ୍ଧର୍ବ ପେଲିଣ ଦେଲା ଧରି ତାଙ୍କ ହାତେ,
ଧରି ତାଙ୍କ ହାତେ, ଧରି ତାଙ୍କ ହାତେ।
ଇନ୍ଦ୍ର ରାଜାଙ୍କର ସଭା ହେଉଛି। ଇନ୍ଦ୍ର ରାଜାଙ୍କ ସଭାରେ ଦ୍ୱାରପାଳ ଅଛନ୍ତି ଋତୁସ୍ରବା ଗନ୍ଧର୍ବ। ଦିନେ ଅଙ୍ଗିରା ଋଷି ଯେତେବେଳେ ଆସୁଛନ୍ତି ଇନ୍ଦ୍ର ସଭାକୁ, ସେହି ସମୟରେ ଦ୍ୱାର ରଖି କ'ଣ କରିଛନ୍ତି? ଅଙ୍ଗିରା ଋଷିକୁ ଅବରୋଧ କରିଛନ୍ତି। ହେ ଋଷିବର, ଆପଣ ଭିତରକୁ ଯାଇପାରିବେନି, କାରଣ ଇନ୍ଦ୍ରଙ୍କର ଆଜ୍ଞା ନାହିଁ। ଇନ୍ଦ୍ର କହିଛନ୍ତି କାହାକୁ ନ ଛାଡ଼ିବା ପାଇଁ, ତେଣୁକରି ମୁଁ ଆପଣଙ୍କୁ କେବେ ଛାଡ଼ିବିନି, ତେଣୁ ଆପଣ ଯାଆନ୍ତୁ। ଅଙ୍ଗିରା ଋଷି କେତେ ବିନୟ ହେଇ କହୁଛନ୍ତି, ନାହିଁ ମୋତେ ଛାଡ଼ିଦିଅ, ଇନ୍ଦ୍ର ରାଜାଙ୍କ ପାଖକୁ ମୁଁ ଯିବି, ମୋର କିଛି କାର୍ଯ୍ୟ ଅଛି। ଯେତେବେଳେ ଅଙ୍ଗିରା ଋଷି କହୁଛନ୍ତି, ସେତେବେଳେ ଋତୁସ୍ରବା ଗନ୍ଧର୍ବ ରାଗିଗଲେ। ଅଙ୍ଗିରା ଋଷି ଯେତେବେଳେ ଜୋର ଜବରଦସ୍ତ ଯାଉଛନ୍ତି, ସେହି ସମୟରେ ଋତୁସ୍ରବା ଗନ୍ଧର୍ବ କ'ଣ କଲେ ନା ଅଙ୍ଗିରା ଋଷିଙ୍କର ହାତକୁ ଧରି ପେଲି ପକେଇଲେ। ଯେତେବେଳେ ପେଲି ଦେଲେ ନା, ଅଙ୍ଗିରା ଋଷି ତଳେ ପଡ଼ିଗଲେ। ଅଙ୍ଗିରା ଋଷି ଯେତେବେଳେ ତଳେ ପଡ଼ିଗଲେ, ଅଙ୍ଗିରା ଋଷି ଧୀରେ ଉଠିଲେ। କ୍ରୋଧ ଜର୍ଜରିତ ହେଇ ଋତୁସ୍ରବା ଗନ୍ଧର୍ବକୁ ଅଭିଶାପ ଦେଇଦେଲେ, ହେ ଋତୁସ୍ରବା ଗନ୍ଧର୍ବ, ତମେ ରାକ୍ଷସ ଭଳି ପ୍ରକୃତି କଲ, ଜଣେ ଋଷିକି ମାନିଲନି, ଋଷିଙ୍କର ମନ କଥାକୁ ବୁଝିଲନି, ଆଜି ତମେ ମୋତେ ଯେଉଁଭଳି ବ୍ୟବହାର କରିଛ, ଆଜି ମୁଁ ତୁମକୁ ଅଭିଶାପ ଦେଉଛି, ତମେ ମର୍ତ୍ତରେ ରାକ୍ଷସ ହେଇ ଜନ୍ମ ହୁଅ, ରାକ୍ଷସ ହେଇ ଜନ୍ମ ହୁଅ, ରାକ୍ଷସ ହେଇ ଜନ୍ମ ହୁଅ। ତେଣୁ ଋତୁସ୍ରବା ଗନ୍ଧର୍ବ ରାକ୍ଷସ ହେଇଥିଲା। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଋତୁସ୍ରବା ଗନ୍ଧର୍ବ ରାକ୍ଷସ ହେଲା। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯଦି ଋତୁସ୍ରବା ଗନ୍ଧର୍ବ ରାକ୍ଷସ ହେଲେ, ସେ ପୁଣି କି ତପସ୍ୟା କଲେ, କେମିତି ମୁକ୍ତି ପାଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ମନ ଦେଇ ସେ କଥାକୁ ଶ୍ରବଣ କର।